ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ବିନାୟକ ନାୟକ। ବିନାୟକ ନାୟକ।
ବିନାୟକ ସାର୍, କେଉଁଠୁ ଆସିଲେ? ଘର ଆପଣଙ୍କର କ'ଣ, କେଉଁଠୁ, କେଉଁ ଜିଲ୍ଲା?
ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସହର।
ହଉ, କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରୁଛି।
ବ୍ୟବସାୟ ଆଜି ବନ୍ଦ କରିକି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆପଣଙ୍କର ଆଗ୍ରହ ହେଲା ନାଇଁ? କାହିଁ ଏମିତି ହଠାତ୍ ଆଜି ଦିନ ଟିକେ ବାଛିଲେ? କ'ଣ ଆଜି ଦିନ ତ ପର୍ବପର୍ବାଣୀ ଅଛି କି?
ଆଜି ମୋର ଝିଅକୁ ITIରେ ଆଡ଼ମିସନ୍ କରିବାର ଥିଲା। ଝିଅ ଇଚ୍ଛା କଲା, ବାବା ମୁଁ ଟିକେ ଜଗନ୍ନାଥ ଦର୍ଶନ କରିକି ମୁଁ ସେଇଠିକି ଯିବି ବି ଭାବିଲି, ସେଥିପାଇଁ ଜଗନ୍ନାଥ ଦର୍ଶନ କରିବି। ଆଉ ମୋର ଟିକେ ଅନୁଭୂତି ଥିଲା, ମୁଁ ବହୁତ ସମୟ ହେଲା କହିବି ବୋଲି ଭାବୁଥିଲି, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା, ମୁଁ କହିପାରୁନଥିଲି।
ଝିଅ ପାଇଁ ସୁଯୋଗ ପାଆନ୍ତୁ କିମ୍ବା ଝିଅର ଆଡ଼ମିସନ୍ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି, ପାଠପଢ଼ା ପୂର୍ବରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଶୀର୍ବାଦ ନେବା। ହଉ, ତେବେ ଭଲ ଅନୁଭୂତିଟିଏ ନେଇକି ଆସିଛନ୍ତି ଯେଉଁ କହିଲେ କହିବା ପାଇଁ, ଆଗ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ବାଲ୍ୟକାଳରୁ ବାପାଙ୍କ ସହିତ ସବୁବେଳେ ପୁରୀ ଆସୁଥାଏ। ମୋର ବାପା ଯେତେବେଳେ ପାରାଲିସିସ୍ ହେଇଗଲେ, ତାଙ୍କୁ ମୁଁ ପୁରୀ ଆଣିବା ପାଇଁ ଇଚ୍ଛା କଲି। ହେଲେ ଯେ ଗୋଟେ ଦିନ ବାବା ମୋତେ ଏମିତି ଆମର ଶ୍ରାଦ୍ଧ ଚାଲିଥାଏ, ମାନେ ଦ୍ୱାଦଶୀରେ ଆମର ଶ୍ରାଦ୍ଧ ହେବ, ରଥଯାତ୍ରା ସମୟ ଆଷାଢ଼ ମାସ ଦ୍ୱାଦଶୀ ଶ୍ରାଦ୍ଧ ହେବ। ଆଉ ମୁଁ ବାପା ଶ୍ରାଦ୍ଧ ପାଇଁ ପ୍ରିପେୟାର ହେଇଛନ୍ତି। ମୁଁ ଏକାଦଶୀ ଦିନ ବାବାଙ୍କୁ କହିଲି, ବାବା ଆମେ ଜଗନ୍ନାଥ ଦର୍ଶନ କରିବା ଆଉ ସେଇଠି ଦ୍ୱାଦଶୀରେ ଶ୍ରାଦ୍ଧ କରିଦେବା କି? ବାବା ଟିକିଏ କହିଲେ, ଆମେ କେମିତି ଯିବା ପୁରୀ, ଏତେ ଗହଳିରେ ଯାଇପାରିବା? ମୁଁ କହିଲି, ମୁଁ ତ ଚାଲିପାରୁନି, କେମିତି ଯିବି? ବାବା କହିଲେ, ମୁଁ ରହିବା ପାଇଁ ଏକୋମୋଡେସନ୍ କରିଦେଉଛି, ଆପଣଙ୍କୁ ଠାକୁର ନେଇଯିବେ, ବ୍ୟବସ୍ଥା କରିବା। ହଉ ଠିକ୍ ଅଛି, ତୁ ମାଆଙ୍କୁ ପଚାର। ମୁଁ ମାଆଙ୍କୁ ପଚାରିଲି, ମା' କହିଲେ ହଉ ଚାଲ ଯିବା। ହେଲେ କହିଲେ ଆମେ ତିନି ଜଣ ବାହାରିଲୁ। ଆମେ ଯିବା ରାସ୍ତାରେ ମୋ ମାମୁଁ ବି ସାଥିରେ ମୋତେ ମିଶିଲେ। ସେ କହିଲେ ମୁଁ ହେଲେ ତୁମ ସାଙ୍ଗରେ ଯିବି, ସିଏ ବି ଗଲେ। ସେଦିନ ସାର୍ ମୁଁ କହୁଛି, ଯେଉଁଦିନ ଏକାଦଶୀ ସେଦିନ ବାହୁଡ଼ା ଟିକେ ଲାଗିଥିଲା ଠାକୁରଙ୍କ। ଯେଉଁଦିନ ଏକାଦଶୀ ସମୟରେ ସେଦିନ ବାହୁଡ଼ା ବି ଥିଲା, ଆଉ ଠାକୁରଙ୍କ ରଥ ଟଣା ସେ ସମୟରେ ହିଁ ଶେଷ ହେଇଛି। ପ୍ରବଳ ଭିଡ଼, ଷ୍ଟେସନରେ ଓହ୍ଲେଇଲୁ। ଯେତେବେଳେ ଅଟୋକୁ ଡାକୁଛୁ, ସେ ଅଟୋ ବାପାଙ୍କୁ ମୁଁ ମରଚକୁଟି ଛକରେ ରଖିବା ପାଇଁ ଗୋଟେ ଜାଗା ସ୍ଥିର କରିଥିଲି। ମରଚକୁଟି ଛକକୁ ଯେକୌଣସି ଅଟୋ କହିଲେ ମଧ୍ୟ ସେ ମନା କରିଦେଲେ। କେତେ ଟଙ୍କା ଦେଲେ ବି ସେ କହିଲେ, ଆଜ୍ଞା ମରଚକୁଟିକୁ ଆମେ ନେଇପାରିବୁନୁ। ସାର୍, ବାପାଙ୍କୁ ମୁଁ 100 ମିଟର ବି ଚଲେଇବାର ମୋର କ୍ଷମତା ନାହିଁ, କିନ୍ତୁ ବାପାଙ୍କୁ ମରଚକୁଟି ଯିବାକୁ କ୍ଷମତା ନାହିଁ ନେବା ପାଇଁ। ଠାକୁରଙ୍କୁ ଡାକିଲି, ଠାକୁର ବାବଦରେ କ'ଣ ହେଲେ କେଜାଣି, ଆଉ ଗୋଟେ ଅଟୋକୁ ମୁଁ ଡାକି ଶୁଣିଲାରୁ ମରଚକୁଟିକି ଯିବ ଭାଇ? ହଁ ମୁଁ ଯିବି ବୋଲି କହିଲା। ତାହେଲେ ବାପାଙ୍କୁ ଧରିକି ମୁଁ ଆରାମରେ ମରଚକୁଟିକି ସୁଲଭ ମୂଲ୍ୟରେ ମୋତେ ସେ ଆଣିକି ଡ୍ରପ୍ କରିଥିଲେ। ଏଇଟା ମୋର ଗୋଟେ ଅନୁଭୂତି ଅଛି ସାର୍, ଏଇଟା ହେଉଛି ଗ୍ରେଟ୍ ଅନୁଭୂତି ମୋ ପାଇଁ। ମୋ ବାବାଙ୍କୁ ସବୁବେଳେ ମୁଁ ଆଣିବାକୁ ଚେଷ୍ଟା କରିଥିଲି। ବର୍ତ୍ତମାନ ବାବା ମୋର ନାହାନ୍ତି ଆଉ। 2021-20 ମସିହାରେ ସେ ଇହ ତ୍ୟାଗ କଲେ। ନେକ୍ସଟ ଗୋଟେ ବର୍ଷ ପରେ ସେ ପଳେଇଲେ।
ପ୍ରକୃତରେ ସେ ଦିନ ଘଟଣା ଯେଉଁ କହୁଛନ୍ତି, ସେଦିନ କେହି ବି ରାଜି ହେବେନି। ରାଜି ହେବେନି କ'ଣ, ରାସ୍ତା ବନ୍ଦ ଥାଏ। କିନ୍ତୁ ଦେଖନ୍ତୁ, ବାପାଙ୍କ ପ୍ରତି ଗୋଟେ ଏତେ ସେବା କରିବାର ମନୋଭାବ ଆପଣଙ୍କର ଥିଲା, ଈଶ୍ୱର ଭଗବାନ ବି ଶୁଣିଛନ୍ତି, ତାର ବ୍ୟବସ୍ଥା ବି ସେ କରିଛନ୍ତି।
ବହୁତ ବହୁତ ଠାକୁର ମୋ କଥା ଶୁଣିଛନ୍ତି, ଠାକୁରଙ୍କ ବ୍ୟବସ୍ଥା ବି ବହୁତ ମୋ ପାଇଁ ଭଲ କରିଛନ୍ତି। ଆଉ ବର୍ତ୍ତମାନ ମୋ ମାଆଙ୍କର ଦେହ ବହୁତ ଅସୁସ୍ଥ ଅଛି, ମୋ ମାଆ ବି ବେଡ଼୍ ରେଷ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ସେବା ଚାଲିଛି, କିନ୍ତୁ ଠାକୁର କରନ୍ତୁ ମୋର ସେବା ଅନୁଭୂତି ରହୁଥାଉ, କିନ୍ତୁ ତାଙ୍କୁ କିଛି ଅନ୍ୟ କିଛି ଅସୁବିଧା କେବେ ନ ହଉ।
ଦେଖନ୍ତୁ, ଆପଣ ବାପାଙ୍କର ସେବା କରିଲେ, ପୁଣି ମାଆଙ୍କର ସେବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେ ସେବା ଭିତରେ ଆପଣ ରହିଛନ୍ତି। ବାପାଙ୍କ ଅନୁଭୂତି ଗୋଟେ କଥା କହିଲେ, କିନ୍ତୁ ନିଜ ସଂସାର ଭିତରେ ରହି ନିଜ ସଂସାର ଭିତରେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ ପାଇବା, ଆପଣଙ୍କର ଯେଉଁ ନିଜସ୍ୱ କିଛି ଘଟଣା ଘଟିଥିବ, ସେ ଅନୁଭୂତି କହିଲେ।
ମୁଁ ନିଜର ମଧ୍ୟ ମୋର ଅନୁଭୂତି ପାଇଛି। ମୋର ପୁଅ ପାଇଁ ମୁଁ ଠାକୁରଙ୍କୁ ଡାକିଛି। ପୁଅକୁ ଗୋଟେ ବି ଫାର୍ମା ପାଠ ପଢ଼େଇଲି। ମୋର ଇଚ୍ଛା ନଥିଲା ତାକୁ ବି ଫାର୍ମା ପଢ଼ିବା ପାଇଁ, କାହିଁ ମୁଁ ଗୋଟେ ମେଡ଼ିକାଲ ଲାଇନ୍ରେ ଅଛି, ମୁଁ ମଧ୍ୟ ମେଡ଼ିକାଲ ତାକୁ ପଢ଼ାଇବାକୁ ଚାହୁଁଥିଲି। କିନ୍ତୁ ମୋ ପୁଅର ଏତେ ବଡ଼ କଷ୍ଟ, ସେ ପଢ଼ିପାରିବିନି କହିଲା, ବି ଫାର୍ମା ପଢ଼ିଲା। ବି ଫାର୍ମା ମଧ୍ୟ ସେ ଗୋଟେ ଚୁଜେବଲ୍ ୟୁନିଭର୍ସିଟିରେ ଚଏସ୍ କଲା, ସେଇଠି ବି ପଢ଼ିଲା। ମୁଁ ଠାକୁରଙ୍କୁ ଡାକିଲି, ଆର ବି ଫାର୍ମା ସରୁ ସରୁ ଠାକୁର ଅନ୍ୟ କୌଣସି କୂଳରେ ଲଗେଇଦେବେ। ଠାକୁର ମୋ କଥା ଶୁଣିଲେ, ତାକୁ ବି ଫାର୍ମା ନ ଶୁଣିଲେ ଗୋଟେ କୂଳରେ ଲଗେଇଦେଲେ।
ହଉ, ସୁଖ ଦୁଃଖ ଦୁଇଟି ଅନୁଭୂତି ଆପଣଙ୍କ ପାଖରେ ଅଛି, ସେ ହିଁ ଭକ୍ତ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।